ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ଜିତେନ କ୍ରିଏସନ୍ 07 ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ମାଇକ୍ ଅର୍ଡ଼ର କରିଥିଲି, ସେ ମାଇକ୍ଟି ଆସିଯାଇଛି। ତ ସେ ମାଇକ୍ଟିକୁ ଏବେ ଆମେ ଅନବକ୍ସିଂ କରିକି ରିଭ୍ୟୁ କରିବା। ତ ଦେଖିବା କେମିତି କ'ଣ ଭିତରେ ଅଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଏବେ ଛାତ ଉପରେ ଅଛି। ଆଉ ଏବେ ଏଇ ଛାତ ଉପରେ ଆମେ ସେ ବକ୍ସ ଟିକେ ଅନବକ୍ସିଂ କରିକି ଦେଖିବା। ତ ଚାଲ, ତା ପାଗର ଭ୍ୟୁ ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି, ଦେଖନ୍ତୁ। ତ ଚାଲ, ତ ଏବେ ଆମେ ଅନବକ୍ସିଂ କରିବା। ତ ଗାଇସ୍, ଏମିତି କିଛି ବକ୍ସଟି ଅଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଗ୍ରେନାର J13 ଭର୍ଜନଟା। ତ ଗାଇସ୍, ଦେଖିପାରୁଥିବେ, ଲୁକ୍ ତ ପୁରା ମସ୍ତ ଲାଗୁଛି। ଦେଖିପାରୁଥିବେ ଗାଇସ୍, ଦେଖନ୍ତୁ। ଆଉ ଟିକେ ଆପଣମାନେ ପଢ଼ିକି ବି ଦେଖିପାରିବେ। ତ ଚାଲ, ବେଶୀ ଡେରି ନ କରିକି ଆମେ ଅନବକ୍ସିଂ କରିବା। ତ ଗାଇସ୍, ଏଇଟାକୁ ଆମେ ଏବେ ଅନବକ୍ସିଂ କରିବା। ଦେଖିପାରୁଥିବେ, ଏମିତି କିଛି ବକ୍ସଟା ଅଛି। ତ ଇଏ ହେଉଛି ଗ୍ରେନାର J13 ଭର୍ଜନଟା। ତ ଚାଲ, ଆମେ ଏବେ ଅନବକ୍ସିଂ କରିବା। ତ ଗାଇସ୍, ଫାଷ୍ଟ ତ ଏଇଠି ଗୋଟେ ଛୋଟ ବକ୍ସ ଛୁଆଟା ଅଛି, ଦେଖିପାରୁଥିବେ। ତ ଏଇଠି କ'ଣ ଅଛି ଦେଖିବା। ତ ଦେଖିପାରୁଥିବେ ଗାଇସ୍, ଏଇଟା ହେଉଛି କେବୁଲଟେ, ଏଇଠି ଚାର୍ଜ କରିପାରିବା। ତ ଏଇଟା ମୁଁ ସାଇଡ଼୍ ରଖିଦେଉଛି। ଆଉ ଏଇଟା ଅଛି ସେ ବକ୍ସଟା। ତ ଏମିତି କିଛି ଅଛି ବକ୍ସଟି, ଦେଖିପାରୁଥିବେ। ଆଉ ବକ୍ସ ଉପରେ ଲେଖା ହେଇଛି ଗ୍ରେନାର। ତ ଏଇଟାକୁ ମୁଁ ପରେ ଖୋଲିବି। ତ ଏଠି କ'ଣ ଅଛି ଦେଖିବା। ତ ଏଇଟା ଗୋଟେ ଇଏଟା ଅଛି। ତ ଏଇଟାକୁ ପଢ଼ିକି ଜାଣିପାରିବ କେମିତି କ'ଣ କରିବ। ତ ଏଇଟା ମୁଁ ସାଇଡ଼୍ ରଖୁଛି। ତ ଏଇଟା ଗୋଟେ କ'ଣ ଦେଖିବା। ତ ଗାଇସ୍, ଏଇଟା ଗୋଟେ ୱାରେଣ୍ଟିର କାର୍ଡ଼ ଅଛି, ଦେଖିପାରୁଥିବେ। ତ ଚାଲ, ଆମେ ଫାଷ୍ଟ ଏଇନା ଏଇଟାକୁ ଆମେ ଦେଖିବା ଖୋଲିକି। ତ ଗାଇସ୍, ଏମିତି କିଛି ଅଛି ଭିତରେ, ଦେଖିପାରୁଥିବେ। ତ ଏଇଟା କ'ଣ? ତ ଗାଇସ୍, ଏଇଟା ଫୋନ୍ରେ ଲାଗିବ। ଏଇଟା ଫୋନ୍ରେ ଲଗେଇକି କନେକ୍ଟ କରିବା ପାଇଁ ପଡ଼ିବ। ତ ଏଇଟା ମୁଁ ରଖୁଛି ସାଇଡ଼୍ରେ। ଆଉ ଏଇଟା ଦେଖିପାରୁଥିବେ, ଏମିତି କିଛି ମାଇକ୍ଟା ଅଛି। ଏଠି ଦୁଇଟା ମାଇକ୍ ଅଛି, ଦେଖିପାରୁଥିବେ ଗାଇସ୍। ଗୋଟେ ଯଦି କମେଡ଼ି ଭିଡ଼ିଓ ବନେଇବା ପାଇଁ ଚାହୁଁଥିବେ, ତ ବନେଇ ପାରିବେ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ତ କେମିତି କ'ଣ ଦେଖିବା। ତ ଏଇଠି ଗୋଟେ ଷ୍ଟିକର୍ ଲାଗିଛି। ଏଇଟାକେ ଷ୍ଟିକର୍ ଖୋଲିଲା ପରେ ଯାଇକି ଚାର୍ଜ ହେବ। ତ ଆମେ ଦେଖିପାରୁଥିବେ, ଖୋଲିକି ଏ ବକ୍ସ ଭିତରେ ଭର୍ତ୍ତି କରିଦେବ। ତ ଏଇଟା ଭର୍ତ୍ତି କରିସାରିଲା ପରେ ଲଗେଇଦେବ, ଏଠି ଚାର୍ଜ କରିଦେବ। ଏଠି ଚାର୍ଜ କରିସାରିଲା ପରେ ଆଉ ଏହାକୁ ଚାର୍ଜ କରିବା ପାଇଁ ପଡ଼ିବ ନାହିଁ, ଅଟୋମେଟିକ୍ ଚାର୍ଜ ହେବ। ଯଦି ଏହାକୁ ବି ଚାର୍ଜ କରିବା ପାଇଁ ଚାହିଁବେ, ତ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟାକୁ କନେକ୍ଟ କରିବା ପାଇଁ ଏଠି ଗୋଟେ ସୁଇଚ୍ ଦେଇଛି, ଦେଖିପାରୁଥିବେ। ଏଠି ଗୋଟେ ସୁଇଚ୍ ଦେଇଛି, ଦେଖିପାରୁଥିବେ। ତ ଏଇଟାକୁ ଆମେ ପ୍ରେସ୍ କରିକି ରଖିଲା ପରେ ଇଏ ଅନ୍ ହେବ। ତ ଦେଖିପାରୁଥିବେ, ଏଠି ଗୋଟେ ଲାଇଟ୍ ବ୍ଲିଙ୍କିଂ ହେଉଛି, ଦେଖିପାରୁଥିବେ। ତ ଗାଇସ୍, ଏଇଟାକୁ ଆମେ ଏଇଠି ଲଗେଇ ପାରିବୁ। ଏଇଠି ଲଗେଇକି ଆରାମସେ ଏଇଠି ଲଗେଇକି ଭିଡ଼ିଓ ବନେଇ ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖିବା କେମିତି ଶୁଭାଯାଉଛି, କେମିତି ମୁଁ ବି ନିଜେ ଜାଣିନି କେମିତି ଶୁଭାଯାଉଥିବ, କେମିତି କ'ଣ। ତ କମେଣ୍ଟ କରିକି ନିଶ୍ଚିତ ଜଣାଇବେ।
ତ ଗାଇଜ୍, ଆପଣମାନେ ଯେମିତିକି ଦେଖିପାରିଲେ ମୋର ନୂଆ ମାଇକ୍, ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।